ବର୍ତ୍ତମାନର ସବୁଠୁ ବଡ଼ ଖବର, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୈନିକ ବଜାରରେ ଏକ ହତ୍ୟାକାଣ୍ଡ ଘଟିଛି। ଅପରାହ୍ନ 4ଟା ସମୟରେ ହତ୍ୟାକାଣ୍ଡ ଭିଆଇ ହତ୍ୟାକାରୀ ଫେରାର ମାରିଛି। ହତ୍ୟାକାରୀ ରବି ସାଗରିଆ ଧାରୁଆ ଅସ୍ତ୍ରରେ ସାନିଆ ଟାକ୍ରି ଶୋଇଥିବା ସମୟରେ ବେକ କାଟି ଦେଇଥିଲା ଏବଂ ଘଟଣାସ୍ଥଳରୁ ଚାଲି ଯାଇଥିଲା। କିଛି ସମୟ ପରେ ପରିବାର ଲୋକେ ଆହତ ଅବସ୍ଥାରେ ଚିତ୍ରକୋଣ୍ଡା ମେଡିକାଲ ଆଣିବା ପରେ ଡାକ୍ତର ସାନିଆ ଟାକ୍ରିଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡ ଖବର ପାଇବା ପରେ ଚିତ୍ରକୋଣ୍ଡା ପୋଲିସ ଆସାମୀ ରବି ସାଗରିଆଙ୍କୁ ଧରି ହାଜତରେ ରଖିଛି ଏବଂ ହତ୍ୟାକାଣ୍ଡ ଘଟଣା ନେଇ ଆସାମୀ ରବିକୁ ଜେରା କରି ତଦନ୍ତ ଜାରି ରଖିଥିବା ସୂଚନା ରହିଛି। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଉଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୈନିକ ବଜାରରେ ଏକ ହତ୍ୟାକାଣ୍ଡ ହୋଇଛି। ଅପରାହ୍ନ 4ଟା ସମୟରେ ହତ୍ୟାକାଣ୍ଡ ଘଟାଇ ହତ୍ୟାକାରୀ ଫେରାର ମାରିଛି।
ସାଙ୍ଗସାଥି ବୋଲି କରି ଡାକି କରି ନେଲେ। ମଦ ଖାଇଲେ ନା ଦୁଧ ଖାଇଲେ ନା ମତେ ଜଣା ନାହିଁ। ସେଠି ମାଡ଼ଗୋଳ ଲାଗୁଥିଲେ। ମୁଁ ଗଲା ଟାଇମକୁ ବେକରେ କାଟି ଦେଇକିନା ସେ ଧାଉ
କିଏ ମାରିଲେ ମା ଆପଣଙ୍କୁ?
ସେ ରବି ସଗରିଆ।
ଆଚ୍ଛା, ମାରିଲ ଆପଣଙ୍କୁ ଡାଇରେକ୍ଟ ମେଡିକାଲ ଆଣିଲେ ନା କୋଉଠି?
ମେଡିକାଲ ମୁଁ ଆଣି ପାରିଲି ନାହିଁ, କୋଉଠି ନାହିଁ, ସିଧା ଥାନା ପଳାଇଲି ସେ ରକ୍ତ ଦେଖିକିନା।
ହେଲେ ଆପଣ କଣ ଚାହୁଁଛନ୍ତି?
ଏବେ ତାକୁ ଫାଶୀ ଆକ ଦରକାର, ମୋର ନ୍ୟାୟ ଦରକାର। ମୋର ଛୋଟ ଛୋଟ ନାତି ନାତରା ଅଛନ୍ତି, ତିନିଟା, ଆମେ ଚଳବୁ କେମିତି? ସେ ଜୀବନରେ ଗୋଟେ ଲୋକ ମାରିଦେଲା ବୋଲେ ମତେ କେ ନାହିଁ। ଆମେ ଏତିକି ଲୋକ ଏକା, ଆମର ଲୋକ ବାକ। ମୋର ପିଲା କମାଇ କରି ଆଣିଥିଲା ବୋଲେ ସିନା ଖାଉଥିଲି। ଏବେ କେ ଆଣିଦେବେ ଆମକୁ? ଆମକୁ ଲାଗବା ନାହିଁ ରେ।
ମରଣରାକୁ ଡାକି ନେଲା, ମରଣରାକୁ ଡାକୁ ନେଇକରି ସେ
ଆପଣ ସ୍ୱାମୀଙ୍କ ନାଁ କି ନା?
ସନ୍ନ୍ୟାସୀ ଟାକରି।
କିଏ ଡାକିନେଲେ?
ସେ ରବି ସଗରିଆ। କେମିତି କେମିତି ଝଗଡ଼ା ଝାଟି ହେଇକିନା ମୁଁ ଗଲା ବେଲରୁ ନଥିଲେ। ସେ ଗଲା ବେଲରୁ ସେ ଯାଇକିନା ଟୋଟରି କାଟି ବାହାରି ଗଲା। ମୁଁ ଯିବା ପର୍ଯ୍ୟନ୍ତ ସେ ବାହାରି ଗଲା। ମୋର ତିନିଟା ପୁଅ ଝିଅ ଅଛି, ମୋର ତିନିଟା ପୁଅ ଝିଅକୁ କିଏ ଦେଖିବେ? ମୁଁ କାଣି ଦେବା ଲୋକ କିଏ ନାହାନ୍ତି। ତାକୁ ଡାଇରେକ୍ଟ ଫାଶୀ ଆଡ ରଖା ହେଇଯାଉ, ମୋ ନ୍ୟାୟ ମିଲୁ, ଡାଇରେକ୍ଟ ଫାଶୀ ଆଡ ହେଇଯାଉ ହେଲା। ସରକାର ସାହାଯ୍ୟ କରନ୍ତୁ ଆମକୁ। ତିନିଟା ପୁଅ ଝିଅ ଅଛନ୍ତି, କିଏ ଦେଖିଲେ, କିଏ ଆଣିଦେଲେ ମୁଁ ଖାଇବି।
ଏବଂ ହତ୍ୟାକାରୀ ରବି ସାଗରିଆ ଧାରୁଆ ଅସ୍ତ୍ରରେ ସାନିଆ ଟାକ୍ରି ଶୋଇଥିବା ସମୟରେ ବେକ କାଟି ଦେଇଥିଲା ଏବଂ ଘଟଣାସ୍ଥଳରୁ ଚାଲି ଯାଇଥିଲା। ମୃତ ସାନିଆ ଟାକ୍ରିଙ୍କ ସ୍ତ୍ରୀ ନୀଳାବତୀ ଓ ମା ଶାନ୍ତି ଆସାମୀକୁ ଫାଶୀଦଣ୍ଡ ଦେବାକୁ ଦାବି କରୁଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।